ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Odisha, option C Karnataka, option D Madhya Pradesh. ଉତ୍ତର ଅପସନ୍ ଏ ମହାରାଷ୍ଟ୍ର। କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? ଅପସନ୍ ଏ ଚୀନ, option B Sri Lanka, option C Bharat, option D Japan. ଉତ୍ତର ଅପସନ୍ ଏ ଚୀନ। ଶିବ ପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? Option A Somnath, option B Kashi Vishwanath, option C Amarnath, option D Trimbakeshwar. ଉତ୍ତର ଅପସନ୍ ସି ଅମରନାଥ। କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ଛତୁ। ଉତ୍ତର ଅପସନ୍ ଡି ଛତୁ। ନୀଳ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଭିକ୍ଟୋରିଆ ହ୍ରଦ, ଅପସନ୍ ସି କିବୁ ହ୍ରଦ, ଅପସନ୍ ଡି ଲୋହିତ ସାଗର। ଉତ୍ତର ଅପସନ୍ ବି ଭିକ୍ଟୋରିଆ ହ୍ରଦ। ଧଳା ହାତୀର ଦେଶ କାହାକୁ କୁହାଯାଏ? Option A Japan, option B Thailand, option C Bharat, option D America. ଉତ୍ତର ଅପସନ୍ ବି ଥାଇଲାଣ୍ଡ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ C 3, option D 7। ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖି ଜଣାନ୍ତୁ। ସ୍ୟାମସୁଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଦକ୍ଷିଣ କୋରିଆ, ଅପସନ୍ ବି ଚୀନ, option C Japan, option D America. ଉତ୍ତର ଅପସନ୍ ଏ ଦକ୍ଷିଣ କୋରିଆ। କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? Option A Subhash Chandra Bose, option B Sarvepalli Radhakrishnan, option C Jawaharlal Nehru, option D Mahatma Gandhi. ଉତ୍ତର ଅପସନ୍ ସି ଜବାହରଲାଲ ନେହେରୁ। କେଉଁଠି ବିଶ୍ୱର ସବୁଠାରୁ ବଡ଼ କୋଠାଘର? Option A Taj Mahal, option B Petronas tower, option C Shanghai tower, option D Burj Khalifa. ଉତ୍ତର ଅପସନ୍ ଡି ବୁର୍ଜ ଖଲିଫା। ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? Option A Gopabandhu Das, option B Sarala Das, option C Tulsi Das, option D Harishchandra. ଉତ୍ତର ଅପସନ୍ ଡି ହରିଶ୍ଚନ୍ଦ୍ର। କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? Option A England, option B ଚୀନ, option C Japan, option D America. ଉତ୍ତର ଅପସନ୍ ଏ ଇଂଲଣ୍ଡ। ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? Option A Shani, option B Mangal, option C Budh, option D Brihaspati. ଉତ୍ତର ଅପସନ୍ ଡି ବୃହସ୍ପତି। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? Option A Chhattisgarh, option B Odisha, option C Madhya Pradesh, option D Arunachal Pradesh. ଉତ୍ତର Option C Madhya Pradesh. ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? Option A Richter scale, option B metric scale, option C ରୈଖିକ ସ୍କେଲ, ଅପସନ୍ ଡି ମାର୍ସେଲି ସ୍କେଲ। ଉତ୍ତର ଅପସନ୍ ଏ ରିକ୍ଟର ସ୍କେଲ। ଅର୍ଥଶାସ୍ତ୍ରର ଲେଖକ କିଏ? Option A Tulsi Das, option B Vyasadev, option C Chanakya, option D Valmiki. ଉତ୍ତର ଅପସନ୍ ସି ଚାଣକ୍ୟ। କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ଅପସନ୍ ଏ ବିବେକାନନ୍ଦ ସେତୁ, ଅପସନ୍ ବି ବିଦ୍ୟାସାଗର ସେତୁ, ଅପସନ୍ ସି ରବୀନ୍ଦ୍ରନାଥ ସେତୁ, ଅପସନ୍ ଡି ନିବେଦିତା ସେତୁ। ଉତ୍ତର ଅପସନ୍ ବି ବିଦ୍ୟାସାଗର ସେତୁ। କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? Option A Gopabandhu Das, option B Mahatma Gandhi, option C Sarvepalli Radhakrishnan, option D Subhash Chandra Bose. ଉତ୍ତର ଅପସନ୍ ସି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନଳବନ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? Option A Andhra Pradesh, option B Chhattisgarh, option C Paschimbanga, option D Odisha. ଉତ୍ତର ଅପସନ୍ ଡି ଓଡ଼ିଶା। ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ଅଟେ? ଅପସନ୍ ଏ ତିରୁପତିର ବାଲାଜୀ ମନ୍ଦିର, ଅପସନ୍ ବି ବୈଷ୍ଣୋଦେବୀ ମନ୍ଦିର, ଅପସନ୍ ସି ପଦ୍ମନାଭ ସ୍ୱାମୀ ମନ୍ଦିର, ଅପସନ୍ ଡି ପୁରୀ ଜଗନ୍ନାଥ ମନ୍ଦିର। ଉତ୍ତର ଅପସନ୍ ଏ ତିରୁପତିର ବାଲାଜୀ ମନ୍ଦିର। ପୃଥିବୀର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠି ଅଛି? Option A America, option B ରୁଷ, option C Saudi Arab, option D England. ଉତ୍ତର ଅପସନ୍ ସି ସାଉଦି ଆରବ। କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? Option A Bharat, option B Japan, option C America, option D Russia. ଉତ୍ତର ଅପସନ୍ ବି ଜାପାନ। କେଉଁ ସହରକୁ ହୀରାର ସହର କୁହାଯାଏ? Option A Surat, option B Mumbai, option C Delhi, option D Jaipur. ଉତ୍ତର ଅପସନ୍ ଏ ସୁରଟ। କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଏ ପେଚା, ଅପସନ୍ ବି ବଗ, ଅପସନ୍ ସି କୋଇଲି, ଅପସନ୍ ଡି ପାରା। ଉତ୍ତର ଅପସନ୍ ସି କୋଇଲି। ଏମିତି କେଉଁ ଜିନିଷ ଯାହା ବଢ଼ିଥାଏ କିନ୍ତୁ କମିନଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ବୟସ, ଅପସନ୍ ସି ଓଜନ, ଅପସନ୍ ଡି ଜ୍ଞାନ। ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ। ଏହାର ଉତ୍ତର ମୋତେ କମେଣ୍ଟସରେ ଲେଖି ଜଣାନ୍ତୁ। କେଉଁ ଦେଶ ସବୁଠାରୁ ଅଧିକ ଆଳୁ ଉତ୍ପାଦନ କରେ? Option A Bharat, option B Pakistan, option C Japan, option D ଚୀନ। ଉତ୍ତର ଅପସନ୍ ଡି ଚୀନ। ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଅପସନ୍ ଏ ମୁଗ, ଅପସନ୍ ବି ଆଖୁ, ଅପସନ୍ ସି ଧାନ, ଅପସନ୍ ଡି ଗହମ। ଉତ୍ତର ଅପସନ୍ ସି ଧାନ।
କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ଭାଲୁ, ଅପସନ୍ ଡି ବାଘ। ଉତ୍ତର ଅପସନ୍ ବି ଗାଈ। କେଉଁ ଦେଶ ନିଜେ ନିଜର ସୂର୍ଯ୍ୟ ନିର୍ମାଣ କରୁଛି? Option A Italy, option B Japan, option C ଚୀନ, ଅପସନ୍ ଡି ରୁଷ। ଉତ୍ତର ଅପସନ୍ ସି ଚୀନ। ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 8 ବର୍ଷ। ଉତ୍ତର ଅପସନ୍ ବି 10 ବର୍ଷ। କେଉଁ ମସିହାଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ କାଗଜ ନୋଟରେ ଛପାଯାଇଛି? Option A 1970, option B 1969, option C 1948, option D 1950। ଉତ୍ତର ଅପସନ୍ ବି 1969। କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? Option A Nigeria, option B Ethiopia, option C Brazil, option D Bhutan. ଉତ୍ତର ଅପସନ୍ ବି ଇଥୋପିଆ। କେଉଁ ଦେଶରେ ଘୁଷୁରୀର ସଂଖ୍ୟା ସବୁଠାରୁ ଅଧିକ? Option A Japan, option B Thailand, option C Malaysia, option D ଚୀନ। ଉତ୍ତର ଅପସନ୍ ଡି ଚୀନ। ମନୁଷ୍ୟ ଶରୀରର କେଉଁ ଅଂଶରୁ ଝାଳ ବହେ ନାହିଁ? ଅପସନ୍ ଏ ହାତ, ଅପସନ୍ ବି କାନ, ଅପସନ୍ ସି ଗୋଡ଼, ଅପସନ୍ ଡି ଓଠ। ଉତ୍ତର ଅପସନ୍ ଡି ଓଠ। କେଉଁ ଦେଶର ଲୋକମାନେ ଅଧିକ ଚା ପିଅନ୍ତି? Option A Bharat, option B Japan, option C Turkey, option D ଚୀନ। ଉତ୍ତର ଅପସନ୍ ସି ତୁର୍କୀ। ପୃଥିବୀର ସବୁଠାରୁ ଉତ୍ତପ୍ତ ମହାଦେଶର ନାମ କ'ଣ? Option A Asia, option B Europe, option C ଦକ୍ଷିଣ ଆମେରିକା, ଅପସନ୍ ଡି ଆଫ୍ରିକା। ଉତ୍ତର ଅପସନ୍ ଡି ଆଫ୍ରିକା। କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Pakistan, option B Nepal, option C Germany, option D Bhutan. ଉତ୍ତର ଅପସନ୍ ଡି ଭୁଟାନ। କେଉଁ ପଶୁ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ଉତ୍ତର ଅପସନ୍ ସି ସିଂହ। କେଉଁ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ? Option A Brazil, option B Bharat, option C Italy, option D ଚୀନ। ଉତ୍ତର ଅପସନ୍ ଏ ବ୍ରାଜିଲ। ଓଣମ୍ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? Option A Assam, option B Tamil Nadu, option C Kerala, option D Bihar. ଉତ୍ତର option C Kerala. Thanks for watching.